ବେପରୁଆ ଗାଡି ଚାଳନାରୁ ଦୁର୍ଘଟଣା, ଚାଳକ ସମେତ ଜଣେ ଗୁରୁତର। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ନିକଟସ୍ଥ ନୂଆହତା ଗ୍ରାମରେ ଜଣେ କାର୍ ଚାଳକ ଦୁର୍ଘଟଣାର ଶିକାର ହୋଇଛନ୍ତି। ସୂଚନା ମୁତାବକ, ଦୁଇ ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତି ହେଲେ ୟଶଚନ୍ଦ୍ର ଓ ଅନ୍ୟ ଜଣେ ହେଲେ ଉଦୟ ସାହା। ଦୁଇ ଜଣ ବିହାର ରାଜ୍ୟର ନିବାସୀ ବୋଲି ସୂଚନା। ଏଥିମଧ୍ୟରୁ ଜଣେ ବଅଁରପାଳ ଥାନା ଅଞ୍ଚଳରେ ବସବାସ କରୁଥିବା ବେଳେ ଅନ୍ୟ ଜଣେ ସଦର ଥାନାର ତୁରଙ୍ଗ ଗ୍ରାମରେ ବସବାସ କରୁଥିଲେ। ଉଭୟେ ଏକ ମାରୁତି car OR 19 H 9493 number ଗାଡ଼ିରେ ବେପରୁଆ ଭାବେ ବଅଁରପାଳ ପକ୍ଷରୁ ନୂଆହତା ଗ୍ରାମ ଦେଇ ଦ୍ରୁତ ଗତିରେ ଟାଟା ଷ୍ଟିଲ୍ କାରଖାନା ଅଭିମୁଖେ ଯାଉଥିବା ବେଳେ ରାସ୍ତା କଡ଼ରେ ଥିବା ଏକ ଘରକୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଜୋରଦାର ଥିଲା କି ଚାଳକ ସହ ଗାଡ଼ିରେ ବସିଥିବା ତାଙ୍କର ବନ୍ଧୁ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ବଅଁରପାଳ ଥାନାକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଭୟକୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ସାହାଯ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଇଥିଲେ। ବଅଁରପାଳ ଥାନା ପକ୍ଷରୁ ଗାଡ଼ିକୁ ଜବତ କରିବା ସହ ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।